4 ଡିସେମ୍ବର ସୂର୍ଯ୍ୟପରାଗ। ଏ ବର୍ଷ ସୂର୍ଯ୍ୟ ପରାଗରେ ଏହିସବୁ କାମ କରନ୍ତୁ ନାହିଁ, ନଚେତ ଆପଣଙ୍କର ହୋଇପାରେ ସାଂଘାତିକ ସମସ୍ୟା। ତେବେ ଚାଲନ୍ତୁ ଜାଣିବା ସେହି କାମ ଗୁଡ଼ିକ କ'ଣ ରହିଛି। ତା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ 2021ର ପ୍ରଥମ ସୂର୍ଯ୍ୟପରାଗ ଜୁନ୍ 10ରେ ହୋଇଥିଲା ଏବଂ 19 ନଭେମ୍ବରକୁ ଚନ୍ଦ୍ରଗ୍ରହଣ ଲାଗିଥିଲା। ଏହାପରେ 4 ଡିସେମ୍ବରକୁ ଏହି ବର୍ଷର ଶେଷ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ତେବେ ଏହି ସୂର୍ଯ୍ୟପରାଗରେ କିଛି କାମ ରହିଛି, ଯାହାଠାରୁ ଆମକୁ ନିବୃତ୍ତ ରହିବାକୁ ପଡ଼ିବ। ଆସନ୍ତୁ ସେସବୁ କାମ ଗୁଡ଼ିକ କ'ଣ ଜାଣିବା। ତେବେ ସୂର୍ଯ୍ୟପରାଗ ସମୟରେ କୌଣସି ବି ପ୍ରକାର ଜିନିଷର ସେବନ କରିବା ହାନିକାରକ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗ ସମୟରେ ଖାଦ୍ୟ ଖାଇବା ଉଚିତ ନୁହେଁ। ଯେତେବେଳେ ସୂର୍ଯ୍ୟ ସମାପ୍ତ ସରିବ, ଏହାପରେ ସ୍ନାନ କରି ଭୋଜନ କରିବେ। ସେହିଭଳି ସୂର୍ଯ୍ୟପରାଗ ସମୟରେ ଗର୍ଭବତୀ ମହିଳାମାନଙ୍କ ପାଇଁ ବାହାରକୁ ବାହାରିବା ଭଲ ହୋଇନଥାଏ। ଏହି ସମୟରେ ଗର୍ଭବତୀମାନେ ବାହାରକୁ ବାହାରିବା ଉଚିତ ନୁହେଁ। କହିବାକୁ ଗଲେ ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟଙ୍କର ରଶ୍ମି ଗର୍ଭବତୀ ମହିଳାଙ୍କ ଉପରେ ପଡ଼ିବା ଉଚିତ ନୁହେଁ। ସେହିଭଳି ପୂଜା କରନ୍ତୁ ନାହିଁ। ତେବେ ସୂର୍ଯ୍ୟପରାଗ ସମୟରେ ପୂଜାକୁ ବିଲକୁଲ କରନ୍ତୁ ନାହିଁ। ଏହି ସମୟରେ ମନ୍ଦିରରେ ଥିବା ମୂର୍ତ୍ତି ଗୁଡ଼ିକୁ ବି ପୁରାପୁରି ଘଉଡ଼ାଇ ଦେବା ଉଚିତ। ଏହାଛଡ଼ା ଏହି ସମୟ ପରେ କୌଣସି ବି ଗଛକୁ ସ୍ପର୍ଶ କରିବା ଉଚିତ ନୁହେଁ। ତେବେ ଆପଣ ଏହି ସମୟରେ କ'ଣ କରିବା ଉଚିତ? ଏହି ସମୟରେ ଅନ୍ନଦାନ କରିବା ଉତ୍ତମ ବୋଲି କୁହାଯାଏ। ଏହା କରିବା ଦ୍ୱାରା ଶରୀରରେ କୌଣସି ପ୍ରକାର ରୋଗ ରୁହେ ନାହିଁ। ପରାଗ ଶେଷ ହେବା ପରେ ସ୍ନାନ କରିବା ଉଚିତ। ନିଜର ବସ୍ତ୍ରକୁ ବଦଳାଇ ଦେବା ଉଚିତ। ତେବେ ପରାଗ ପୂର୍ବରୁ ଆପଣଙ୍କ ନିଜ ଘରେ ରହୁଥିବା ଖାଦ୍ୟ ଓ ପାଣିରେ ତୁଳସୀ ପତ୍ର ପକାଇ ଦିଅନ୍ତୁ ଓ ଏହା ଶେଷ ହେବା ପରେ ଏହି ପତ୍ରକୁ ବାହାର କରି ପାଣିକୁ ପ୍ରବାହିତ କରିଦିଅନ୍ତୁ। ସୂର୍ଯ୍ୟ ପରାଗ ଲାଗିଲା ପରେ ଆପଣ କାହା ସହିତ କଥାବାର୍ତ୍ତା ହୁଅନ୍ତୁ ନାହିଁ। ଏହି ସମୟରେ ଆପଣ ଭଗବାନଙ୍କର ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଉପରେ କୌଣସି ଖରାପ ପ୍ରଭାବ ପଡ଼ିବ ନାହିଁ। ତେଣୁ ସୂର୍ଯ୍ୟ ପରାଗ ସମୟରେ ଆପଣ ଏହିସବୁ କାମ କରନ୍ତୁ ନାହିଁ, ଭଗବାନଙ୍କୁ ସ୍ମରଣ କରନ୍ତୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।